अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚୋର, ଚୋର, ଧର ସେମାନଙ୍କୁ।
କୁଆଡ଼େ, କୁଆଡ଼େ, କୁଆଡ଼େ? ଭିତରେ ସୁଟିଂ ଚାଲିଛି, କୁଆଡ଼େ ଯାଉଛନ୍ତି?
ମୋତେ ଅଟକିବାକୁ ଚେଷ୍ଟା କରନି।
ଚୋର, ଚୋର, ଧର ସେମାନଙ୍କୁ। ଚୋର, ଚୋରକୁ ଧର।
କାଟ୍! କିଏ ପାଟି କରୁଛି ଦେଖ।
ମତେ ପ୍ଲିଜ ଟିକେ ଭିତରକୁ ଯିବାକୁ ଦିଅନ୍ତୁ। ସେ ଚୋରମାନେ, ସେମାନେ ପଳଉଛନ୍ତି।
କ'ଣ ହେଇଛି? ଏ ଝିଅ କିଏ?
ମୁଁ ରେଖା। ପ୍ଲିଜ, ପ୍ଲିଜ, ମତେ ଟିକେ ଭିତରକୁ ଯିବାକୁ ଦିଅନ୍ତୁ। ଦି ଜଣ ଚୋର ମୋର ସବୁ ଜିନିଷ ପତ୍ର ଚୋରି କରିଦେଇଛନ୍ତି। ତା ଭିତରେ ମୋର ପଇସା ପତ୍ର, ଫୋନ୍ ସବୁ କିଛି ଅଛି। ଆଉ ମୁଁ ନିଜେ ଦେଖିଛି, ସେମାନେ ଏଇ ଭିତରକୁ ହିଁ ଯାଇଛନ୍ତି। ତ ପ୍ଲିଜ ମତେ ଟିକେ ଯିବାକୁ ଦିଅନ୍ତୁ।
ଏ ଆଖି ଦୁଇଟିକୁ ମୁଁ ଆଗରୁ କୋଉଠି ଦେଖିଛି। କିଏ ଇଏ? If I'm not wrong, ତାହେଲେ ଇଏ ସେଇ ଝିଅ ଯାହାର ସେଦିନ ବାହାଘର ଥିଲା।
ମତେ ପ୍ଲିଜ ଟିକେ ଭିତରକୁ ଯିବାକୁ ଦିଅନ୍ତୁ। କୁଆଡ଼େ ଗଲେ ସେମାନେ? ଟିକେ। କୁଆଡ଼େ ଗଲେ ସେମାନେ? ଧେତ୍, ଖସିଗଲେ ମୋ ହାତରୁ। ଏବେ ଆଉ କୁଆଡ଼େ ଖୋଜିବି ସେମାନଙ୍କୁ ଯେ? ଦେଖିଲେ ତ, ଆପଣଙ୍କ ପାଇଁ ସେ ଚୋର ଦିଟା ମୋ ହାତରୁ ଖସିଗଲେ। ବାସ୍ 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲେ ଆପଣଙ୍କର କ'ଣ ଅସୁବିଧା ହେଇଥାନ୍ତା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଗଜ, ସେ କାଗଜଟା କୁଆଡ଼େ ଗଲା? ସେ କାଗଜ ନ ମିଳିଲେ ମୁଁ ବୋଉ ପାଖକୁ କେମିତି ଯିବି? ହେ ଭଗବାନ, କାଗଜଟା ଏଇଠି କୋଉଠି ପଡ଼ିଥିବ।
ମ୍ୟାଡ଼ାମ, ଜଲ୍ଦି ଚାଲନ୍ତୁ, ଏଇଟା ସୁଟିଂ ସେଟ୍। ଆପଣଙ୍କ ପାଇଁ ସୁଟିଂ ବନ୍ଦ ହେଇ ପଡ଼ିଛି। ଜଲ୍ଦି ବାହାରନ୍ତୁ ଏଠୁ।
ଦେଖନ୍ତୁ, ମୋର ଗୋଟେ କାଗଜଟା ଏଇଠି କୋଉଠି ପଡ଼ିଗଲା। ସେଠି ଗୋଟେ ଠିକଣା ଲେଖା ହେଇଛି, ଆଉ ସେଟା ମତେ ମିଳିବା ନିହାତି ଦରକାର। ବାସ୍ ବାସ୍, ଗୋଟେ ମିନିଟ୍ ଦିଅନ୍ତୁ। ଏଇଠି କୋଉଠି
ମ୍ୟାଡ଼ାମ, ବହୁତ ସମୟ ହେଇଗଲାଣି, ଚାଲେ ଆପଣ ଚାଲନ୍ତୁ। ମ୍ୟାଡ଼ାମ, ଦୟାକରି ଚାଲନ୍ତୁ।
ଭାଗ୍ୟ, ଲେଟ୍ ହେଉଛି, ଆସ ସୁଟ୍ ଷ୍ଟାର୍ଟ କରିବା।
Let's go, sir.
ଚାଲନ୍ତୁ ମ୍ୟାଡ଼ାମ, ଚାଲିଲେ। ମ୍ୟାଡ଼ାମ, ଦୟାକରି ଚାଲନ୍ତୁ।
ହେ ମା ଶାରଳା, ମୁଁ ଏବେ କ'ଣ କରିବି?
ମୋ କଥା ମାନ, ୟା ନାଁରେ ଏବେ ହିଁ କମ୍ପ୍ଲେନ୍ ଦେଇଦିଅ।
ନାଇଁ ନାଇଁ, ମୁଁ ଏଠି କାହାକୁ ହଇରାଣ କରିବାକୁ ଆସିନି। ମୋର ତ ଘର ବି ଏଠି ନୁହଁ।
ଶୁଣିଲ ତ, ତା ଘର ବି ଏଇଠି ନୁହଁ। ଏଇଥିରୁ ବୁଝିଯାଅ ଯେ ସେ କେତେ ଦୂରରୁ ତମ ପଛେ ପଛେ ଆସିଛି, ଆଉ ଭାବୁଛି ଏମିତି ଗୋଟେ ଚୋରି ହେଇଥିବା କାହାଣୀ କହି ତମ ସାଙ୍ଗରେ କଥା ହେଇପାରିବ।
ଏ ଝିଅ, ତୋ ଘର ଲୋକଙ୍କୁ ଆଗ ଫୋନ୍ କରି ଡାକିଲୁ, ତାପରେ ଆମେ ତୋ ସହ କଥା ହେବା।
ଭାଇ, ମୋ ଫୋନ୍ କେମିତି କରିବି? ମୋ ଫୋନ୍ ବି ସେ ବ୍ୟାଗ୍ରେ ହିଁ ଥିଲା, ଯୋଉ ବ୍ୟାଗ୍ କି ସେ ଚୋରମାନେ ନେଇଗଲେ।
ବାସ୍, ବହୁତ ହେଇଗଲା। ତମ ପାଇଁ ଆମ ସୁଟିଂ ସେଟ୍ରେ ବହୁତ ଡିଷ୍ଟର୍ବାନ୍ସ ହେଲାଣି। ଦେଖ, ଭଲରେ ଭଲରେ ଏଠୁ ଚାଲିଯାଅ, ନହେଲେ ମୋତେ ବାଧ୍ୟ ହେଇ ପୋଲିସକୁ ଫୋନ୍ କରିବାକୁ ପଡ଼ିବ।
କ'ଣ କହିଲେ? ପୋଲିସ ଡାକିବେ? ଆରେ, ସେତେବେଳେ ସେ ଚୋରମାନଙ୍କୁ ପୋଲିସରେ ଦବାର ଥିଲା, ସେ କାମ ତ ଆପଣ କରିପାରିଲେନି, ଆଉ ଏବେ ମତେ ଧମକ ଦଉଛନ୍ତି କି ପୋଲିସ ଦେଇଦେବେ ବୋଲି। ଦେଖନ୍ତୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଆପଣଙ୍କ ସୁଟିଂ ଆରମ୍ଭ କରନ୍ତୁ। ମୁଁ ବାସ୍ ସେ କାଗଜଟା ଖୋଜୁଛି, କାଗଜ ମିଳିଗଲେ ମୁଁ ସତରେ ଏଠୁ ଚାଲିଯିବି।
ଇଏ ଏମିତି ମାନିବନି, ମୋତେ ପୋଲିସକୁ ଫୋନ୍ କରିବାକୁ ପଡ଼ିବ।
ଭାଇ, ଡ୍ରେସଟା ଆକ୍ଚୁଆଲି ମୋତେ ଭିତରକୁ ଯିବାକୁ ପରମିସନ୍ ଦେଉନଥିଲେ, ସେଥିପାଇଁ ମୁଁ ବାଧ୍ୟ ହେଲି ଏ କଷ୍ଟ୍ୟୁମ୍ ନେବା ପାଇଁ। ପ୍ଲିଜ୍ ମୋତେ ଭୁଲ ବୁଝିବେନି, ମୁଁ ଚୋର ନୁହଁ। Thank you. ଏଇଟା ତ ମୋ ପେପର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଆପଣ ଏଠି? ନମସ୍କାର। ଆପଣ ବସନ୍ତୁ ନା, ଆପଣ ଛିଡ଼ା ହେଇକି ରହିଲେ।
ନାଇଁ ନାଇଁ, ମୁଁ ଠିକ୍ ଅଛି।
ଆଚ୍ଛା ସାର୍, ଠିକ୍ ଅଛି, ମୋର ଏବେ ଅଫିସ୍ ଟାଇମ୍ ହେଲାଣି, ମୁଁ ଆସୁଛି।
ଓ ସିଓର।
ଆଚ୍ଛା ମଧୁ, ବିଶ୍ୱାଳ ସାର୍ ତ ଘରକୁ ଆସିଛନ୍ତି, ତମର ଯାହା ବି କହିବାର ଅଛି ସମସ୍ତଙ୍କ ସାମ୍ନାରେ ବିଶ୍ୱାଳ ସାର୍ଙ୍କୁ କହିଦିଅ ନା।
କ'ଣ କହିବାର ଅଛି?
ନାଇଁ ନାଇଁ, ଆକ୍ଚୁଆଲି ସାର୍ ମୋର କିଛି କହିବାର ନାହିଁ, ଯାହା ବି କହିବେ ମଧୁ କହିବେ। ସାର୍, ମୁଁ ଏବେ ଆସୁଛି।
ମଧୁ, ତୁ ଆମମାନଙ୍କୁ ଯାହା ସବୁ କହୁଥିଲୁ ସେ କଥା କହିଦଉନୁ ତାଙ୍କୁ।
କ'ଣ ହେଇଛି ମଧୁ?
କିଛି ନାହିଁ ସାର୍, କାଲି ଘରେ ଯେଉଁ ସବୁ ଘଟଣା ଘଟିଲା ତାପରେ ମୁଁ ଗୋଟେ ଡିସିସନ୍ ନେଇଛି।
ଡିସିସନ୍? କି ଡିସିସନ୍?
ମୁଁ ଆଉ ଚାକିରି କରିପାରିବିନି ସାର୍, ସରି।
ବିବେକ ବାବୁ, ମଧୁ ଏସବୁ କ'ଣ କହୁଛନ୍ତି? ତାଙ୍କ ଭଳି ଜଣେ ଟ୍ୟାଲେଣ୍ଟେଡ୍ ସାମ୍ବାଦିକା ହଠାତ୍ ଏମିତି ଚାକିରି ଛାଡ଼ିଦେବେ କ'ଣ ପାଇଁ? ମୁଁ ତ କିଛି ବୁଝିପାରୁନି ବିବେକ ବାବୁ। ଦେଖନ୍ତୁ, କାଲିର ଘଟଣା ପରେ ଆପଣମାନେ ସମସ୍ତେ ବହୁତ ଡରି ଯାଇଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ମଧୁ ଆଉ ଆପଣମାନଙ୍କ ପରିବାରକୁ ମୁଁ ସମସ୍ତ ପ୍ରକାର ସିକ୍ୟୁରିଟି ଦେବାର ବ୍ୟବସ୍ଥା କରିବି। କିନ୍ତୁ ଆପଣମାନେ ମଧୁକୁ ଚାକିରି ଛାଡ଼ିବା ପାଇଁ ଆଲାଉ କରନ୍ତୁନି।
ଶୁଣନ୍ତୁ ବିଶ୍ୱାଳ, ଏ ଘରର ଝିଅ ବୋହୂ କେହି ଚାକିରି କରନ୍ତିନି।
ଆଉ ଯେତେବେଳେ ମଧୁ ନିଜ ଇଚ୍ଛାରେ ରେଜିଗ୍ନେସନ୍ ଦେଉଛି, ଆପଣ ତ କାହିଁ ବୁଝାଉଛନ୍ତି? ବିବେକ, ତୁ ତାଙ୍କ କଥା ଶୁଣୁନା।
ଭାଇ, ତମେ ଟିକେ ରୁହ। ଆକ୍ଚୁଆଲି କଥା କ'ଣ କି ବିଶ୍ୱାଳ ବାବୁ, ମାନେ ଆମ ଘରର ଝିଅ ବୋହୂ।
ମୁଁ ଏ ଘରକୁ ଭଲ ଭାବରେ ଜାଣେ, ମୁଁ ବୁଝୁଛି ସବୁ, କିନ୍ତୁ ଆପଣମାନେ କେହି ମଧୁକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି। ଆଚ୍ଛା ଠିକ୍ ଅଛି, ମୁଁ ତାଙ୍କୁ ଆଉ ଫିଲ୍ଡକି ପଠେଇବିନି, ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ? ଦେଖନ୍ତୁ ବିବେକ ବାବୁ, ଆପଣ ମଧୁଙ୍କ ଏ କ୍ୟାରିୟରକୁ ନଷ୍ଟ କରିବାକୁ ଦିଅନ୍ତୁନି।
କି ଅଜବ ଲୋକ ଆପଣ! ଆପଣଙ୍କୁ ସେତେବେଳଠୁ ମନା କରାହଉଛି, ଆପଣ ଶୁଣୁନାହାନ୍ତି କ'ଣ ପାଇଁ? ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଦୟାକରି ଆମକୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ। ମୋ ପୁଅ କି ଏ ଘରର କେହି ଲୋକ ଚାହୁଁନାହାନ୍ତି ମଧୁ ଚାକିରି କରୁ। ସେ କାହା କଥା ନ ଶୁଣିକି ଯାଇକି ଚାକିରି କଲା। ସେ ଚାକିରି କଲା ବୋଲି ଏ ଘରେ ବହୁତ ଅସୁବିଧା ହେଲା। ଶେଷରେ ଏ ଘରେ ଆସି ବମ୍ ପଡ଼ିଲା। ନା ନା ନା, ସେ ଚାକିରି ବାକିରି କରିବନି। ମଧୁର କାମକୁ ନେଇକି ଏ ଘରେ ବହୁତ ଅଶାନ୍ତି ହଉଛି। ମୋ ଘରେ ଗୋଟେ ବାଡୁଅ ଝିଅ ଅଛି, ଛୋଟ ପିଲା ଅଛି। ଆପଣ କ'ଣ ଚାହୁଁଛନ୍ତି ଏ ଘର ଲୋକ ସବୁ ମରିଯାଆନ୍ତୁ?
ଏଇ ନିଅନ୍ତୁ ସାର୍, ମୋ ରେଜିଗ୍ନେସନ୍ ଲେଟର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଆପଣ ଇଏ କ'ଣ କଲେ? ଆମ ଘରକୁ ଏବେ ଏବେ ଶାନ୍ତି ଫେରି ଆସୁଥିଲା, ଆପଣ ସେ ଶାନ୍ତିଟାକୁ ବି ଭାଙ୍ଗିଦେଲେ।
ଚୁପ୍ କର ତୁ, ଏକଦମ ଚୁପ୍। ମୁଁ ଏବେ ବି ବଞ୍ଚିଛି ସୁଲେଖା। ଏ ଘରେ କିଏ କ'ଣ କରିବ କ'ଣ ନ କରିବ ଆକୁ ନେଇ ମୋର ବି କିଛି ମନ୍ତବ୍ୟ ଅଛି। ବିବେକ, ଆଗେ ବିଶ୍ୱାଳ ବାବୁଙ୍କୁ ନେଇକି ବସା। ବିଶ୍ୱାଳ ବାବୁ, ଏମାନଙ୍କ କଥାକୁ ଆପଣ ଧରିବେ।
ନାଇଁ ନାଇଁ ମାଉସୀ, ମୋଟେ ନୁହେଁ। ମୁଁ ଖାଲି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଏ ପରିବାରର ସମସ୍ତ ଲୋକ ଟିକେ ମଧୁକୁ ଠିକ୍ ଭାବରେ ବୁଝିପାରନ୍ତୁ। ଆଉ ଆପଣ ଟିକେ ଧ୍ୟାନ ଦେବେ ଯେମିତି ମଧୁ ଏ ଜବ୍ଟା ନ ଛାଡ଼ନ୍ତୁ।
ଖୁଡ଼ି, ସରିଗଲା ସବୁ।
ଠିକ୍ ଅଛି, ମୁଁ ଏବେ ଆସୁଛି।
ମା, ଏସବୁ କ'ଣ ହଉଛି ମୁଁ ତ କିଛି ବୁଝିପାରୁନି। କ'ଣ ତମ ଉଦ୍ଦେଶ୍ୟ? ଆରେ ମଧୁ ତ ତା ନିଜ ଇଚ୍ଛାରେ ରେଜିଗ୍ନେସନ୍ ଦଉଥିଲା, ତମେ ତ କାହିଁ ଅଟକେଇଲ? ୟା ପରେ ଯୋଉ ଅଘଟଣ ଘଟିବ ତାପରେ କ'ଣ ହବ?
ମଧୁ, ମୋ ରୁମକୁ ଚାଲ। ଏମାନଙ୍କ ହଜାର ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଜେଜେମା, ଆପଣ ମୋତେ ରିଜାଇନ୍ କରିବାକୁ ଦେଲେନି କାହିଁକି? ୟା ଦ୍ୱାରା ଆମ ପରିବାର ପୁଣି ବିପଦରେ ପଡ଼ିପାରେ। କାଲି କଥା ଭାବିଲା ବେଳକୁ ମୋ ଦେହ ପୁରା ଶୀତେଇ ଯାଉଛି।
ବମ୍ ଆସି ଆପଣଙ୍କ ଗୋଡ଼ ତଳେ ପଡ଼ିଯାଇଥିଲା। ନା ନା, ମୁଁ ଏ ଜବ୍ ମୋଟେ କରିପାରିବିନି, କେବେ ବି ନୁହଁ।
ଯୋଉ ଝିଅ ପାଣି ଭିତରକୁ ଡେଇଁ ଏ ବୁଢ଼ୀର ଜୀବନ ବଞ୍ଚେଇଲା, ଆଉ ଯିଏ ନିଜ ଜୀବନକୁ ଖାତିର ନ କରି ନିଆଁ ଭିତରକୁ ଡେଇଁ ଗୋଟେ ଅଜଣା ଅଶୁଣା ଲୋକକୁ ବଞ୍ଚେଇଲା, ଆଉ ଯିଏ ଅନ୍ୟମାନଙ୍କୁ ବଞ୍ଚେଇବା ପାଇଁ ନିଜ ହାତରେ ବମ୍ ଧରିକି ଯିଏ ଚାଲି ଯାଇ ପାରିଲା, ସେ ଝିଅ ପୁଣି ଡରିଗଲା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତମେ ଯାଇ କଲେଜ ପାଇଁ ରେଡ଼ି ହେଇନ? ଯାଅ, ଶୀଘ୍ର ଯାଇକି କଲେଜ ପାଇଁ ରେଡ଼ି ହେଇଯାଅ।
ତମକୁ ଏ ଅବସ୍ଥାରେ ଘରେ ଛାଡ଼ି ମୁଁ କଲେଜ ଯିବି, ତମେ ଏ କଥା କହିପାରୁଛ କେମିତି?
Sandhya, you have to go.
ତମକୁ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ତମେ ଯିବ।
ମୋ ଇଚ୍ଛା, ମୁଁ ଯିବିନି। ତମେ ମତେ ବାଧ୍ୟ କରିପାରିବନି।
ମୁଁ କଲେଜ ଗଲେ ତମେ କଲେଜ ଯିବ ତ? ତାହେଲେ ଠିକ୍ ଅଛି, ମୁଁ ଆଜି କଲେଜ ଯିବି। ଯେମିତି ବି ହଉ ମୁଁ କଲେଜ ଯିବି, ଏଇ ଅବସ୍ଥାରେ ହିଁ ଯିବି, କାରଣ ତମେ କଲେଜ ଯିବା ନିହାତି ଦରକାର।
ରାଗିଣୀ, ତମେ ସବୁ କଥା ନେଇକି ଏତେ ଜିଦ୍ କାହିଁ କରୁଛ କହିଲ? ତମକୁ ନେଇ ପୁଣି ଥରେ ବାପା ବୋଉଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଯିବ। କେବେ ତ ଅନ୍ୟମାନଙ୍କ କଥା ଭାବ। ସଙ୍ଗୀତ ଭାଇ, ରାଗିଣୀକୁ ଦେଖ, ସେ ଏଇ ଅବସ୍ଥାରେ ବି କଲେଜ ଯିବେ ବୋଲି ବାହାରିଛନ୍ତି। ତାଙ୍କୁ ଟିକେ ବୁଝାଅ, ସେ ଦିନକୁ ଦିନ ସ୍ୱାର୍ଥପର ହେଇଯାଉଛନ୍ତି।
ସନ୍ଧ୍ୟା, ନିଅ, ଯାଅ ଜଲ୍ଦି ରେଡ଼ି ହୁଅ, କଲେଜ ଯିବ।
ଏଇଥିପାଇଁ ମତେ ବେଳେବେଳେ ଲାଗେ ଘରେ ସମସ୍ତେ ଯାହା ବି କୁହନ୍ତି ଠିକ କୁହନ୍ତି। ସଙ୍ଗୀତ ଭାଇ, ତମେ ସତରେ ରାଗିଣୀଙ୍କ ଚାମଚା ହେଇଗଲଣି। ସେ ଯାହା କଲେ ତମେ ତାଙ୍କ କଥାରେ ହଁ ମାରୁଛ ଆଉ ନାଁରେ ନା। ତମେ ରାଗିଣୀକୁ ଆଖି ବୁଜା ସପୋର୍ଟ ଦେଲେ ଦିଅ, ହେଲେ ମୁଁ ଦେଇପାରିବିନି। ସେ ଭଲ ନ ହବା ପର୍ଯ୍ୟନ୍ତ ମୁଁ କଲେଜ ଯିବିନି, ବାସ୍।
ତେଣୁ ରାଗିଣୀ ଡିସାଇଡ୍ କଲେ ମୋ ଭଉଣୀ ଜର୍ସି ପିନ୍ଧି ହକି ଷ୍ଟିକ୍ ଧରି ଖେଳିବ, ଆଉ ଏମିତି ଖେଳିବ ଯେମିତି ପଛରେ କେହି ବି କହିପାରିବେନି କି ତାଙ୍କ ଭଉଣୀ କାହା ଦୟାରେ କି ଅନୁଗ୍ରହରେ ଆସିଛି। ତେଣୁ ଚାରୁ ଘରକୁ ଯିବା ବାହାନାରେ ସେ ତମ ପାଇଁ ଜର୍ସି ଆଉ ହକି ଷ୍ଟିକ୍ କିଣିଥାନ୍ତେ, ତାକୁ ନେଇ ଅନ୍ତରା ଘରେ ଦେଇଥାନ୍ତେ, ଆଉ ଆଜି ସକାଳେ ସେ ତମକୁ ସରପ୍ରାଇଜ ଦେଇଥାନ୍ତେ। ବେକାରଟାରେ ମୁଁ ପ୍ରତି ସହ ରାଗିଣୀଙ୍କ ପ୍ଲାନ୍ରେ ଫସିଗଲି, ତାଙ୍କ କଥା ମାନିନେଲି। ମୁଁ ବି ଭାବିଲି ଏହି ସାମାନ୍ୟ ଦୁଇଟା ଜିନିଷ ପାଇଁ ମୋ ଭଉଣୀ କାହିଁକି ଅପମାନିତ। ଆଜି କଲେଜ ତରଫରୁ ମୋ ଭଉଣୀ ପ୍ରଥମ ଥର ଖେଳିବ, ଆଉ ନିଜ ଟ୍ୟାଲେଣ୍ଟ ଦେଖି ଆର ଟିମ୍କୁ ହରେଇଦେବ। ହେଲେ କ'ଣ ହେଲା, ସବୁ କିଛି ଓଲଟା ପାଲଟା ହେଇଗଲା, ରାଗିଣୀଙ୍କ ଉପରେ ଆଟାକ୍ ହେଇଗଲା। ଆଜି ସେ ଯେଉଁ କଷ୍ଟ ପାଉଛନ୍ତି ସେଇଟା କ'ଣ ପାଇଁ, କାହା ପାଇଁ? ତାଙ୍କ ନିଜ ପାଇଁ ଆଦୌ ନୁହଁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କିନ୍ତୁ ଏସବୁ ତ ହେଲା ରାଗିଣୀଙ୍କ ଭାବନା, ମୋ ଭାବନା। ହେଲେ ତମର ସେଥିରେ କ'ଣ ଅଛି? ତମେ ଏକଦମ ଠିକ୍ ନିଷ୍ପତ୍ତି ନେଇଛ, ଏକଦମ ଠିକ୍। ଯଦି ମୋ କଥା ତମକୁ ସତରେ ବାଧିଛି ତାହେଲେ ଏଠି କାନ୍ଦି ସମୟ ନଷ୍ଟ କରନି। ତମ ଉପରେ ଥିବା ଗୁରୁ ଦାୟିତ୍ୱକୁ ଦେଖ। ଯାଅ, ଖେଳ। ପ୍ରତ୍ୟୁଷ ଆଉ ରାଗିଣୀଙ୍କ ସମ୍ମାନ ରକ୍ଷା କର। ସେମାନେ ଯେମିତି ତମ ଉପରେ ଗର୍ବ ଅନୁଭବ କରିବେ। ଯାଅ, ସମସ୍ତଙ୍କୁ ଦେଖେଇ ଦିଅ ଯେ ତମେ କ'ଣ।
ଆରେ, ଅପା ତମକୁ ଡାକିଛି।
ଓହୋ ଅନି, ଏବେ ମୁଁ ରେଷ୍ଟ କରିବା କଥା, ଦେହ ଭଲ ନାହିଁ ମୋର, ସେ ପୂଜାରେ ଜମା ବି ମନ ନାହିଁ। ତମେ ଯାଅ, ତମେ ଯାଅ, ତାଙ୍କୁ ହେଲ୍ପ କର, ଯାଅ।
ନା, ତମେ ଆସ।
ଆରେ।
ରାଗିଣୀ, ଆଳତି କରିବୁନି? ଆଜି କଲେଜରେ ପା ଗୋଟେ ଇମ୍ପୋର୍ଟାଣ୍ଟ ଦିନ।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶ୍ରଦ୍ଧା। ଗୋଟିଏ ରାଗରେ ଜୀବନ ଗୀତ।
ଆଚ୍ଛା, ତମମାନଙ୍କର ଏ କନ୍ଦାକଟା ଆଉ କେତେ ସମୟ ଲାଗିବ? ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୁଁ ଟିକେ ବାହାରେ ଯାଇକି ବୁଲିକି ଆସିଥାନ୍ତି।
ସଙ୍ଗୀତ ଭାଇ, ତମେ
ସନ୍ଧ୍ୟା ତୁ ରାଗିଣୀ, ସନ୍ଧ୍ୟା ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ, ତୁ ସନ୍ଧ୍ୟା ମୁଁ ରାଗିଣୀ, ସନ୍ଧ୍ୟା ରାଗିଣୀ।
ରାଗିଣୀ, ଏବେ ମୋ ମଥାରେ ବିଜୟ ଟୀକା ଲଗେଇ ଦିଅ।
All the best. ହଁ, ଚାଲ।
କୁଆଡ଼େ ଯାଉଛୁ?
କଲେଜ।
ଆଜି ତୁ କଲେଜ ଯିବା ଦରକାର ନାହିଁ, ଭିତରକୁ ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ କିଏ ଆପଣ ମାନେ? ଏଠି ଏମିତି ଫିଙ୍ଗା ଫୋପଡ଼ା କାହିଁ କରୁଛନ୍ତି? ଆରେ କଣ ହଉଛି ପଚାରୁଛି ପରା। ଓ ହ୍ୟାଲୋ, କିଏ ତମେ ମାନେ? ଏଠି ଏସବୁ କି ବେପାର ଚାଲିଛି?
ବ୍ୟାଙ୍କ ବାର ବାର ନୋଟିସ୍ ଦେବା ପରେ ବି ତମେ ଟଙ୍କା ଦେବା ପାଇଁ ସୁଧୁରୁନା, ସେଥିପାଇଁ ଆମେ ଆସିଛୁ ଏଠିକି ଟଙ୍କା ଅସୁଲ କରିବାକୁ।
ଆରେ ହସ ମଜାକରେ ମୁଁ କ'ଣ କହିଥିଲି ତା ଆଜି ସତ ହେଇଗଲା। ଓ ମ୍ୟାଡାମ ତାହେଲେ ଚୋରଣୀ ହେଇ ଧରା ପଡ଼ିଲେ। ନାଇଁ ନାଇଁ, ବ୍ୟାଙ୍କ ପଇସା ଚୋରି କରି ଏଠି ଆସି ଆମ ଅଫିସର ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରୁଛ। ଏବେ ମୁଁ ଠିକ ବୁଝିପାରୁଛି ଅଫିସରେ ଏତେ ସବୁ ଘୋଟାଲା କାହିଁକି ହଉଥିଲା। ହଁ, ଆଚ୍ଛା, ଏସବୁ କରୁଥିଲା କିଏ?
Shut up Dasababu.
Sir, sir.
ଆପଣ ଏ କମ୍ପାନୀର ମ୍ୟାନେଜର, ଆପଣଙ୍କ ସାମ୍ନାରେ ଆପଣଙ୍କର ଜଣେ ଏମ୍ପ୍ଲୟିକୁ ହ୍ୟୁମିଲେଟ୍ କରାହେଉଛି, ଆପଣ ପ୍ରୋଟେକ୍ଟ କରିବା କଥା, ତା ବଦଳରେ ଆପଣ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଦାସବାବୁ, ଆପଣଙ୍କୁ ଲଜ୍ଜା ଲାଗିବା କଥା।
Sorry sir, extremely sorry sir, extremely.
ଏଇ, ତମମାନେ ସବୁ କିଏ? ଏଇଟା ହେଉଛି ମହାପାତ୍ର ଇଣ୍ଡଷ୍ଟ୍ରିଜ୍ର ଅଫିସ। ତମେ ଆ ଭିତରକୁ ଆସିବା ପାଇଁ ସାହସ କେମିତି କଲ? ଆଉ ଆଉ ଥରେ ଯଦି ଏ ଭୁଲ କରିଛ, ପୋଲିସ ଡାକି ତମମାନଙ୍କୁ ଆରେଷ୍ଟ କରିଦେବି। ଯାଅ ଏଠୁ, ଆଉଟ୍।
ଭଲରେ ଭଲରେ ବ୍ୟାଙ୍କ ଟଙ୍କା ସୁଝି ଦିଅନ୍ତୁ ମ୍ୟାଡ଼ାମ। ଏବେ ତ ଆମେ ଅଫିସକୁ ଆସିଛୁ, ନହେଲେ ଆପଣଙ୍କ ଘରକୁ ଯିବୁ।
ହଁ, ମୁଁ ଚୋରଣୀ, ସତରେ ଗୋଟେ ଚୋରଣୀ ମୁଁ। ନିହାରିକା, ତୁ ଦାସ ବାବୁଙ୍କୁ ଅଯଥାରେ ଦୋଷ ଦେନି, ତାଙ୍କର ଏଥିରେ କିଛି ବି ଭୁଲ ନାହିଁ। ଅଜାଣତରେ ହଉ ପଛେ ସିଏ ଆଜି ଗୋଟେ ଏମିତି କଥା କହିଲେ ଯାହା ହୁଏତ ମୁଁ ମୋ ଜୀବନରେ କେବେ ବି କାହା ଆଗରେ ବି କହିପାରିନଥାନ୍ତି।
କି ବାଜେ କଥା କହୁଛୁ ତୁ ଶ୍ରୀ, ମୁଁ ବୁଝିପାରୁନି ତୁ ଏସବୁ କାହିଁକି କହୁଛୁ। କ'ଣ ତୋର ସମସ୍ୟା? ହେଇପାରନ୍ତି ସେମାନେ ବ୍ୟାଙ୍କ ବାଲା, କିନ୍ତୁ କାହା ଅଫିସରେ ପଶିକି ଏମିତି ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିବା କ୍ରିମିନାଲ ଭଳି କାମ। ତୁ ବୁଝିପାରୁଛୁ କି ନାହିଁ?
ନିହାରିକା, ତାଙ୍କଠୁ ବଡ଼ କ୍ରିମିନାଲ ହଉଛି ମୁଁ। ସେମାନେ ତ ତାଙ୍କ ଡ୍ୟୁଟି କଲେ, କିନ୍ତୁ ମୁଁ କ'ଣ କଲି? ମୁଁ ତ ସେତିକି ବି କରିପାରିଲିନି। ଖାସ କରି ମୋ ଝିଅକୁ ବଞ୍ଚେଇବା ପାଇଁ ମୁଁ ଟଙ୍କା ବି ଯୋଗାଡ଼ କରିପାରିଲିନି, ଯୋଉଥିପାଇଁ ମୁଁ ତା ପିଗି ବ୍ୟାଙ୍କ ଭାଙ୍ଗିଦେଲି। ତୁ କହ ନିହାରିକା, ତୁ ନିଜେ କହ, ମୁଁ ଗୋଟେ କ୍ରିମିନାଲ କି ନାହିଁ? ଯିଏ ତା ନିଜ ଝିଅର ପିଗି ବ୍ୟାଙ୍କ ଭାଙ୍ଗି ସେଥିରୁ ଟଙ୍କା ଚୋରି କରି ଆଣେ, ସେ କ'ଣ କ୍ରିମିନାଲ ନୁହଁ? ଦୁନିଆରେ କୋଉ ମା କ'ଣ କେବେ ଏମିତି କାମ କରିଥିବ କହ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ନିଜକୁ କାହିଁକି ଦୋଷ ଦଉଛୁ ଶ୍ରୀ? ତୁ ଦୋଷୀ ନୁହଁ। ସେ ସମୟରେ ପରିସ୍ଥିତି ସେମିତି ଥିଲା, ସେଇଥିପାଇଁ ତୁ ଅସହାୟ ହେଇ ପଡ଼ିଥିଲୁ।
ହଁ, ମୁଁ ଅସହାୟ ହେଇ ପଡ଼ିଥିଲି। ମୋ ଭଳି ଦୁନିଆରେ ଆହୁରି ବି ଲୋକ ଅଛନ୍ତି ଯୋଉମାନେ ଏମିତି ଅସହାୟ ହେଇ ପଡ଼ନ୍ତି, କିନ୍ତୁ ଅସହାୟତାର ବୋଝରେ କିଏ କ'ଣ କାହାର ଅଧିକାର ଛଡ଼େଇ ନଉଛି କହ ମତେ? ତୁ କ'ଣ କେବେ କାହା ପାଖରୁ ତା ଅଧିକାର ଛଡ଼େଇ ଆଣିଛୁ? ନାଇଁ ନା। କିନ୍ତୁ ମୁଁ ଆଣିଛି ନିହାରିକା, ମୁଁ ତୋ ପାଖରୁ ତୋ ଅଧିକାର ଛଡ଼େଇ ଆଣିଛି। ତୋ ପାଖରୁ ମୁଁ ତୋ ଟଙ୍କା ନେଇ ଆସିଛି। ତୋର ସେ ଟଙ୍କା କ'ଣ ପାଇଁ ଦରକାର ଥିଲା ସେ କଥା ମୁଁ ଜାଣେ ନିହାରିକା, କିନ୍ତୁ ତାପରେ ବି ସ୍ୱାର୍ଥପରଙ୍କ ଭଳି ମୁଁ ତୋ ପାଖରୁ ସେ ଟଙ୍କା ନେଇ ଆସିଛି। ଆଉ ମୁଁ ତତେ ଏକଥା ବି କହିପାରୁନି ଯେ ମୁଁ ତୋ ଟଙ୍କା ଅଳ୍ପ ଦିନ ଭିତରେ ଫେରେଇ ଦେବି, କାହିଁକି ନା ମୋ ପାଖରେ ସେତିକି ସମ୍ବଳ ବି ନାହିଁ ନିହାରିକା। ମୋ ପାଇଁ ଜଣା ନାହିଁ କେତେ ମାସ ପର୍ଯ୍ୟନ୍ତ ତୋ ସାଲେରୀରୁ ଟଙ୍କା କଟି ଚାଲିବ, ଆଉ ମୁଁ ସ୍ୱାର୍ଥପରଙ୍କ ଭଳି ମୋ ସାଲେରୀର ସବୁ ଟଙ୍କା ନେଇ ଘରକୁ ଚାଲିଯିବି, କାହିଁକି ନା ମୁଁ ଏତେ ଅସହାୟ ଯେ ମୁଁ ଯଦି ସେଥିରୁ ଗୋଟେ ଟଙ୍କା ବି ଏପଟ ସେପଟ କରିଦେବି ନା, ତାହେଲେ ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବି। ଏମିତିକି ମାତ୍ର ସେ କିଛି ଟଙ୍କା ପାଇଁ ମୁଁ ମୋ ମିଠି, ମୋ ଘର ସମସ୍ତଙ୍କୁ ହରେଇ ବସିବି ନିହାରିକା, ସମସ୍ତଙ୍କୁ ହରେଇ ବସିବି। ଜାଣି ଶୁଣି ମୁଁ ତୋର କ୍ଷତି କରିଛି ନିହାରିକା, ଜାଣି ଶୁଣି। ମୁଁ ଗୋଟେ ବହୁତ ବଡ଼ କ୍ରିମିନାଲ ନିହାରିକା, ବହୁତ ବଡ଼ କ୍ରିମିନାଲ। ଆଜି ସତରେ ମତେ ମୋ ନିଜ ଉପରେ ଘୃଣା ଆସୁଛି, ଘୃଣା ଆସୁଛି ମତେ ମୋ ନିଜ ଉପରେ।
Shri, are you feeling better? ତମେ ବ୍ୟସ୍ତ ହୁଅନି, ଆମେ ସମସ୍ତେ ଏଇଠି ଅଛୁ। ଆମେ ସମସ୍ତେ ତମ ଫ୍ୟାମିଲି ଭଳି। ସେମାନେ ସିନା ଏଇଠି ଖାଲି ଆସି ଧମକେଇ ଦେଇଗଲେ, ତମ ଘର ପର୍ଯ୍ୟନ୍ତ ଯାଇନାହାନ୍ତି। ତା ଛଡ଼ା ସେମାନେ ଚାହିଁଲେ ବି ତମ ଘର ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ସେଥିପାଇଁ
ସାର୍, ସେମାନେ ସେଠି ପହଞ୍ଚିବା ପର୍ଯ୍ୟନ୍ତ ବଞ୍ଚିକି ଥିଲେ ତ?
ମାନେ?
ଆପଣଙ୍କ ଆସିଷ୍ଟାଣ୍ଟ ସେମାନଙ୍କ ପଛେ ପଛେ ଯାଇଛନ୍ତି ମ୍ୟାଡ଼ାମ।
ସେମାନେ ମିଠିର ଫଟୋ ନେଇ ଯାଇଥିଲେ ନା, ସେ ଫଟୋ ତାଙ୍କ ପାଖରୁ ଫେରେଇ ଆଣିଲେ। ଆଉ ଯେତେବେଳେ ଜାଣିଲେ ସେମାନେ ଆପଣଙ୍କୁ ଧମକ ଦେଇକି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ମାରିବା ପାଇଁ ଦୌଡ଼ିଲେ।
ବାଜା, ତୋ ନାଁଟା ଖାଲି କେହି ବାଜା ଦେଇନି, ବୁଝିଲୁ? ତୁ ସମସ୍ତଙ୍କର ବାଜା ବନେଇ ଦେବୁ।
ବହୁତ ରାଗରେ ସେ ଏଠୁ ଯାଇଛନ୍ତି ମ୍ୟାଡ଼ାମ। ମତେ ତ ଯାହା ଲାଗୁଛି, ରାଜବାବୁ ଆଜି ସେମାନଙ୍କୁ ମାରିକି ଯାଇ ନିଶ୍ୱାସ ନେବେ ଆଉ।
ଭାଇ, ଚୁପ୍ କର।
ସାର୍, ବାଜା ଯାହା କହୁଛି ସେସବୁ କ'ଣ ସତ?
ନାଇଁ ଶ୍ରୀ, ରାଜର ମେ ବି କିଛି କାମ ଅଛି, ସେଥିପାଇଁ ସେ ବାହାରକୁ ଯାଇଛି। ମତେ କାହିଁ ଲାଗୁନି ସେ ମାରପିଟ କରିବାକୁ ଯାଇଥିବ। ଶ୍ରୀ, ଶ୍ରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ଆମ ବଂଶିକାର ସାଙ୍ଗ ଅଂଶିକା, ସେ ଭାରି ଭଲ ଝିଅଟେ। କାଲି ସ୍କୁଲ ପିଲାମାନେ ଯେତେବେଳେ ଆମ ଘରକୁ ଖାଇବା ପାଇଁ ଯାଇଥିଲେ, ସେତେବେଳେ ଗୋଟେ ଦୁର୍ଘଟଣା ଘଟିଥିଲା। ଅବଶ୍ୟ ମୁଁ ଆଉ ମୋ ପୁଅ ସେତେବେଳେ ଘରେ ନଥିଲୁ। ଆଉ ମୁଁ ଘରକୁ ଆସିକି ଶୁଣିଲି ସେ ଅଂଶୁ ପାଇଁ ପିଲାମାନଙ୍କର ଜୀବନ ରକ୍ଷା ହେଇଗଲା, କାହାର କିଛି ବି କ୍ଷତି ହେଇନି। ଏତେ ଛୋଟ ଝିଅଟେ ହେଲେ ସାହସର ସହିତ ସେ କାଲି ଯେଉଁ କାମ କରିଛି, ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ମୋତେ ସେ ଝିଅ ଭାରି ଭଲ ଲାଗିଛି, ମୁଁ ତା ଉପରେ ବହୁତ ଖୁସି। ମୁଁ ଟିକେ ସେ ଝିଅର ମା ସହିତ କଥା ହେବା ପାଇଁ ଚାହେଁ, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଲି। ଆପଣଙ୍କ ପାଖେ ତ ତାଙ୍କ ପରିବାର ଲୋକଙ୍କ ନମ୍ବର ଥିବ, ଆପଣ ଫୋନ୍ କରନ୍ତୁ, ମୁଁ ଟିକେ ତା ମା ସହିତ କଥା ହେବି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଦେଖୁଛି। ଆମ ସିଷ୍ଟମରେ ତାଙ୍କ ଘର ଲୋକଙ୍କ ନମ୍ବର ନିଶ୍ଚୟ ଥିବ। ନମ୍ବର ମିଳିଗଲା।
ଆରେ, ତମେ ମା ଝିଅ ସ୍କୁଲରୁ ଆସିଗଲ? ହଉ, ଯାଅ, ଡ୍ରେସ୍ ପଟା ବଦଳି ଦିଅ, ମୁଁ ହାତ ଧୁଆ ଧୁଇ ହେଇଯାଅ, ମୁଁ ତମ ପାଇଁ ଜଳଖିଆ ନେଇକି ଆସୁଛି। ପ୍ରିୟା, ଏ ଦେଖେ, ଅଂଶୁ ସ୍କୁଲରୁ ଫୋନ୍ ଆସୁଛି।
ସ୍କୁଲରୁ ଫୋନ୍, ସେଇଟା ବି ଏ ସମୟରେ? ହ୍ୟାଲୋ।
ହ୍ୟାଲୋ, ମୁଁ ଭବାନୀ ପାହାଡ଼ ସିଂ କହୁଛି। ଏ ସହରକୁ ଲାଗିଥିବା ପାଖ ଗାଁ ରାମନଗରପୁର, ସେଇଠି ମୋ ଘର। ମୋ ନାଁ ତ ତମେ ନିଶ୍ଚୟ ଶୁଣିଥିବ।
ହଁ, ମୁଁ ଅଂଶୁର ମା କହୁଛି। କୁହନ୍ତୁ, ଆପଣ କ'ଣ ପାଇଁ ଫୋନ୍ କରିଛନ୍ତି?
ନାଇଁ, ଏମିତି ଅଂଶୁ ବିଷୟରେ କଥା ହେବା ପାଇଁ ହିଁ ଫୋନ୍ କଲି। ତମ ନାଁ ଆଉ ନମ୍ବର ତୁମ ପାଖରେ ନଥିଲା, ସେଥିପାଇଁ ପ୍ରିନ୍ସିପାଲଙ୍କ ପାଖକୁ ଆସିକି ତାଙ୍କ ଚାମ୍ବରରୁ ହିଁ କଥା ହେଉଛି।
ହଉ, ଏବେ କ'ଣ କହିବାର ଅଛି କୁହନ୍ତୁ।
କାଲି ତମ ଝିଅ ସ୍କୁଲର ଅନ୍ୟ ପିଲାମାନଙ୍କ ସହିତ ଦ୍ୱିପହରେ ଆମ ଘରକୁ ଖାଇବା ପାଇଁ ଯାଇଥିଲା। ସତରେ ତମ ଝିଅ ପ୍ରକୃତରେ ଭାରି ବୁଦ୍ଧିମାନ ଆଉ ବୁଝିଲା ସୁଝିଲା ଝିଅ। ସେଇଥିପାଇଁ ତ କାଲି ମୋ ଘରେ ଏତେ ବଡ଼ ଗୋଟେ ଦୁର୍ଘଟଣାରୁ ସେ ସମସ୍ତଙ୍କୁ ରକ୍ଷା କଲା। ତାରି ପାଇଁ ତ ସ୍କୁଲରୁ ଆସିଥିବା କୌଣସି ପିଲାଙ୍କର କିଛି ବି କ୍ଷତି ହେଇନି, ସମସ୍ତେ ନିରାପଦରେ ତାଙ୍କ ଘରକୁ ଗଲେ। ଆଉ ସେଇଥିପାଇଁ ମୁଁ ତାକୁ ଧନ୍ୟବାଦ ଜଣାଇବାକୁ ଚାହେଁ, କାହିଁକିନା କାଲି ଯଦି କୌଣସି ପିଲାଙ୍କର କିଛି ବି କ୍ଷତି ହେଇଥାନ୍ତା, ତାହେଲେ ସେଥିପାଇଁ ଲୋକମାନେ ମୋତେ ଦାୟୀ କରିଥାନ୍ତେ, କହିଥାନ୍ତେ ଯେ ମୋ ଦାୟିତ୍ୱହୀନତା ପାଇଁ ହିଁ ଏସବୁ ହେଇଛି ବୋଲି। ଆଉ ସେମିତି ହେଇଥିଲେ ଏ ଭବାନୀ ପାହାଡ଼ ସିଂର ନାଁ ବଦନାମ ହେଇଥାନ୍ତା। ଆଉ ସେଇ ଦୃଷ୍ଟିରୁ ତମ ଝିଅ ମୋ ଉପରେ ଗୋଟେ ବହୁତ ବଡ଼ ଉପକାର କରିଛି, ଯେଉଁଟାକି ମୁଁ କେବେ ବି ଭୁଲି ପାରିବିନି। ତମ ଝିଅକୁ କହିଦେବ ମୁଁ ତା ଉପରେ ବହୁତ ଖୁସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତମେ କିଛି ବିଶେଷ କହୁନ କାହିଁକି?
ଯଦି ତୁମେ ଭାବୁଥିବ ଯେ ଭବାନୀ ପାହାଡ଼ ସିଂ ଭଳିଆ ଲୋକ ସାଙ୍ଗରେ ମାପିଚୁପି କଥା ହେବା ଦରକାର, ତାହେଲେ ସେମିତି କିଛି ନାହିଁ, ତମେ ଭୁଲ ଭାବୁଛ। ଯେଉଁମାନେ ମୋର ଉପକାର କଲା ଭଳିଆ କିଛି କରନ୍ତି, ମୁଁ ସେମାନଙ୍କୁ ଶ୍ରଦ୍ଧା କରେ, ସମ୍ମାନ ଦିଏ, ଆଉ ତାଙ୍କୁ ବି ମୋ ନିଜ ଘର ଲୋକଙ୍କ ଭଳିଆ ଆପଣାର ଭାବେ। ତମ ଝିଅ ମୋ ପାଇଁ ଯେଉଁ ଉପକାର କରିଛି, ସେଇଟା ନିଜ ଘର ଲୋକମାନେ ବି ଖୁବ୍ କମ୍ କରନ୍ତି। ସେଥିପାଇଁ ତମ ପରିବାର ଉପରେ ମୁଁ ବହୁତ ଖୁସି। ସେ ଦୃଷ୍ଟିରୁ ମୁଁ ତମମାନଙ୍କୁ ଆପଣାର ଭାବୁଛି। ଗୋଟେ କାମ କର, କେବେ ଗୋଟେ ଆମ ଘରକୁ ଆସ, ଆମେ ସାମ୍ନାସାମ୍ନି ବସିକି କଥା ହେବା। ଆଉ ହଁ, ସେଦିନ ଆମ ଘରେ ଖାଇକି ଯିବ। କୋଉଦିନ ଆସିବ କୁହ, ମୁଁ ଅପେକ୍ଷା କରିବି।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ।
ଦରକାର ନାହିଁ କାହିଁକି? ହଉ, କିଛି କଥା ନାହିଁ। ଯଦି ତମେ ଆସିବା ପାଇଁ ଚାହୁଁନ, ତାହେଲେ ପୁରସ୍କାର ଆକାରରେ 51,000 ଟଙ୍କାର ଚେକ୍ ମୁଁ ପ୍ରିନ୍ସିପାଲକୁ ତମ ଝିଅ ପାଇଁ ଦେଇ ଦେଇକି ଯାଉଛି।
ନାଇଁ, ସେସବୁ ଆମର କିଛି ବି ଦରକାର ନାହିଁ।
ଦରକାର ଅଛି। ଏସବୁ କଲେ ପିଲାମାନଙ୍କୁ ପ୍ରୋତ୍ସାହନ ମିଳେ, ସେମାନେ ଉତ୍ସାହିତ ହେଇକି ଆଗକୁ ଆହୁରି ଭଲ କାମ କରନ୍ତି। ତା ଛଡ଼ା ଏଠି ପାଖରେ ଅଛ ମାନେ କେବେ ନା କେବେ ତ ତମ ସହିତ ଦେଖାହବ। ମୁଁ ଏବେ ରଖୁଛି, ନିଅନ୍ତୁ।
କ'ଣ ହେଲା ପ୍ରିୟା, ତୁ ଫୋନ୍କୁ ଏମିତି କାନିରେ ଗୁଡ଼େଇକି କାହିଁକି କଥା ହଉଥିଲୁ? ଆଉ ବେଶୀ କିଛି ବି କହୁନଥିଲୁ। କିଏ ଫୋନ୍ କରିଥିଲେ କି?
ଭବାନୀ ପାହାଡ଼ ସିଂ।
କ'ଣ, ଭବାନୀ ଦେବୀ? କିନ୍ତୁ ସେ ସ୍କୁଲରୁ କାହିଁକି ଫୋନ୍ କରିଥିଲେ?
ଅଂଶୁ କାଲି ଯେତେବେଳେ ତାଙ୍କ ଘରକୁ ଖାଇବାକୁ ଯାଇଥିଲା, ସେଠି କିଛି ଦୁର୍ଘଟଣା ଘଟିଥିଲା। ଆଉ ଆମ ଅଂଶୁ ଦୁର୍ଘଟଣାରୁ କିଛି ପିଲାଙ୍କୁ ରକ୍ଷା କରିବା ଭଳି କିଛି କାମ କରିଥିଲା। ସେଥିପାଇଁ ସେ ଧନ୍ୟବାଦ ଜଣାଇବାକୁ ଫୋନ୍ କରିଥିଲେ। ତାଙ୍କ କଥାରୁ ମୁଁ ଏତିକି ବୁଝିଲି, ଅଂଶୁ ମୋ ଝିଅ ବୋଲି ସିଏ ସେ ବିଷୟରେ କିଛି ବି ଜାଣିପାରୁନାହାନ୍ତି।
ହଁ, ସେ ଆଉ କ'ଣ ସବୁ କହୁଥିଲେ?
ଅଂଶୁକୁ ସେ ପୁରସ୍କାର ଆକାରରେ 51,000 ଟଙ୍କା ଦେବେ ବୋଲି କହିଲେ, କିନ୍ତୁ ମୁଁ ମନା କରିଦେଲି। ତଥାପି ସେ ମୋ କଥା ଶୁଣିଲେନି, କହିଲେ ପ୍ରିନ୍ସିପାଲକୁ ଚେକ୍ ଦେଇ ଦେଇକି ଯିବେ। କିନ୍ତୁ ମା, ମୁଁ ତାଙ୍କ ପାଖରୁ କୌଣସି ବି ପଇସା ରଖିବାକୁ ଚାହେଁନି।
ଦେଖ ପ୍ରିୟା, ଭବାନୀ ଦେବୀ ଅଂଶୁକୁ ପୁରସ୍କାର ଆକାରରେ କିଛି ଟଙ୍କା ଦେବାକୁ କହିଲେ। ତାଙ୍କ ଘରର ଟଙ୍କା ମାନେ ବିଷ୍ଣୁଙ୍କ ଟଙ୍କା। ଅଂଶୁ କିଏ? ବିଷ୍ଣୁଙ୍କ ଝିଅ ନା, ପାହାଡ଼ ସିଂ ପରିବାରର ଝିଅ। ଏ ସତଟାକୁ ତୁ କ'ଣ ମିଛ କରିଦେଇ ପାରିବୁ? ତୁ ଯାହା ବି କହ, ଭବାନୀ ଦେବୀ ଯେଉଁ ଟଙ୍କା ଦେବେ, ଦେଖିବାକୁ ଗଲେ ସେ ଟଙ୍କା ହେଉଛି ଅଂଶୁର। ଦେଖିବାକୁ ଗଲେ ଗୋଟେ ବାପା, ଗୋଟେ ଜେଜେମା ସେଇ ଘରର ଝିଅକୁ ଟଙ୍କା ଦେଉଛନ୍ତି। ଏଇଟାକୁ ଆମେ ଅସ୍ୱୀକାର କରିପାରିବାନି। କିଛି କଥା ଆମ ହାତରେ ନଥାଏ ପ୍ରିୟା, ସେଥିପାଇଁ ତାକୁ ଆଖି ବୁଜି ସ୍ୱୀକାର କରିନେବାକୁ ପଡ଼ିବ। ମୁଁ ଯାହା କହିଲି ତୁ ତାକୁ ବୁଝିବାକୁ ଚେଷ୍ଟା କର, ପରେ ତୁ ନିଜେ ବି କହିବୁ ମୁଁ ଯାହା କହିଲି ଠିକ୍ କହିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମାନିନୀ ମାଙ୍କୁ କିଛି କହିବାକୁ ଆସିଛି, ହେଲେ ସେ ଜମାରୁ ମୋ କଥା ଶୁଣୁନାହାନ୍ତି। ପ୍ଲିଜ୍ ମାନିନୀ ମା, ମୋତେ ଗୋଟେ ଚାନ୍ସ ଦିଅ।
ପ୍ଲିଜ୍ ଅମ୍ବିକା, ତମର କିଛି ବି କହିବା ଦରକାର ନାହିଁ। ତମର କୌଣସି କଥା ଶୁଣିବା ପାଇଁ ମୋର ବିଲକୁଲ ବି ଇଚ୍ଛା ନାହିଁ। ଏପର୍ଯ୍ୟନ୍ତ ଗୋଟେ ମଣିଷ ହିସାବରେ ମୁଁ ତମର ସେବା କରୁଥିଲି। ଏଇଟା ହେଉଛି ଗୋଟେ ଗରିବ ଲୋକର ଘର। ଏଠି ଖାଲି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ମମତା ଏସବୁ ମିଳେ। ଆମ ଘରକୁ ଆମର କେହି ଶତ୍ରୁ ଆସିଲେ ବି ନା, ଆମେ ତାକୁ ଅତିଥି ଭାବି ସମ୍ମାନ ଦଉ, କାହିଁକି ନା ଏଇଟା ହେଉଛି ଆମ ଭାରତର ସଂସ୍କୃତି। ଆମମାନଙ୍କୁ ଟଙ୍କା, ପଇସା, ଅଏସ, ଆରାମ ଏସବୁ କିଛି ବି ଦରକାର ନାହିଁ। ଆମେମାନେ ତ ଲୋକମାନଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ ଦେଇକି ବଞ୍ଚୁ। ତମେ ଆମ ଘରକୁ ଆସିଲ, ସେଇଟା ଆମ ପାଇଁ ବହୁତ ବଡ଼ କଥା। Thank you. ତମେ ଏବେ ଯାଇପାର ଅମ୍ବିକା।
ମାନିନୀ ମା, ପ୍ଲିଜ୍।
ତମେ ଏତେ ରାତିରେ ଏତେ ସମୟ ବାହାରେ ଛିଡ଼ା ହେଇଥିଲ ବୋଲି ତମକୁ ଆଣି ଭିତରେ ବସେଇଲି, କିନ୍ତୁ ଏବେ ବହୁତ ହେଇଗଲା।
ରାତି ବହୁତ ହେଇଗଲାଣି, ଆମମାନେ ଶୋଇବୁ। ତମେ ଏବେ ତମ ଘରକୁ ଯାଅ।
ଆରେ ମା, ତୁ ଏମିତି କ'ଣ କହୁଛୁ? ଏତେ ରାତିରେ ସେ କେମିତି ଏକୁଟିଆ ଯିବେ?
ଠିକ୍ ଅଛି ବାପା, ତମେ ଯାଅ, ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ଆସିବ। ହଁ, ତାଙ୍କ ଘର ଭିତରକୁ ଯିବନି, ଗେଟ୍ ପାଖରେ ଛାଡ଼ି ଦେଇକି ଚାଲି ଆସିବ।
ହଉ, ଠିକ୍ ଅଛି।
ମାନିନୀ ମା, ସେତେବେଳୁ ମୁଁ ତମକୁ କିଛି କହିବାକୁ ଚାହୁଁଛି, କିନ୍ତୁ ତମେ ମତେ ଗୋଟେ ୱାର୍ଡ ବି କହିବାକୁ ସୁଯୋଗ ଦଉନ। କ'ଣ ପାଇଁ, କ'ଣ ପାଇଁ ଏମିତି କରୁଛ? ତମେ ମତେ ଏତେ ଘୃଣା କ'ଣ ପାଇଁ କରୁଛ ମାନିନୀ ମା, କ'ଣ ପାଇଁ?
ଅମ୍ବିକା, ଗୋଟେ କଥାକୁ ବାରମ୍ବାର କହିବାକୁ ତମକୁ ବୋର ଲାଗୁନି? ଆଚ୍ଛା, ମୁଁ ବି ତମକୁ ବହୁତ ଥର ବହୁତ କଥା ପଚାରିଛି, କିନ୍ତୁ ତମେ ମୋତେ କୋଉଥର ବି ଉତ୍ତର ଦେଇନ। ହଁ, ଦେଇଛ, କିନ୍ତୁ ଜାଣି ଶୁଣିକି ସବୁବେଳେ ଭୁଲ ଉତ୍ତର ଦେଇଛ। ଆଉ ଆଜି ତମେ ମୋତେ କିଛି କହିବାକୁ ଚାହୁଁଛ, ହେଲେ ମୋର ଶୁଣିବାକୁ ଇଚ୍ଛା ନାହିଁ, ତେଣୁ ମୁଁ ଶୁଣିବିନି।
କିନ୍ତୁ ମାନିନୀ ମା, ମୁଁ ମୋ କଥା ନ କହିବା ଯାଏଁ ଏଠୁ କୁଆଡ଼େ ବି ଯିବିନି।
ଠିକ୍ ଅଛି, ତମେ ଏଇଠି ଏଇ ଘରେ ରୁହ, କିନ୍ତୁ ଶୁଣ, ସେ ଘର ବିଷୟରେ ମୋତେ ତମେ କିଛି ବି କହିବନି। ଅମ୍ବିକା, ମୋ ଲାଇଫ୍ ଏବେ ଧୀରେ ଧୀରେ ବଦଳୁଛି। ମୁଁ, ମୋ ବାପା, ମୋ ମା ଆଉ ମୋ ଭଉଣୀ ସିଦ୍ଧି, ଆମମାନେ ସମସ୍ତେ ଖୁସିରେ ରହିବୁ। ସୋ ପ୍ଲିଜ୍ ତମେ ମୋତେ ମୋ ବାଟରେ ରହିବାକୁ ଦିଅ।
ମାନିନୀ ମା, ସେ ଘରେ ଏବେ ନିଆଁ ଲାଗିଛି, ନିଆଁ।
ଅମ୍ବିକା, ସେ ଘରେ ପ୍ରଥମ ଥର ପାଇଁ ନିଆଁ ଲାଗିନି ଯେ ମୁଁ ବ୍ୟସ୍ତ ହେଇପଡ଼ିବି। ତମ ଘରେ ଆଗରୁ ବି ବହୁତ ଥର ନିଆଁ ଲାଗିଛି। ଆଜି ବି ତମେ କିଛି ଗୋଟେ ପ୍ଲାନ୍ କରି ନିଆଁ ଲଗେଇକି ମୋ ପାଖକୁ ଆସିଥିବ। କିନ୍ତୁ ଅମ୍ବିକା, ମୁଁ ତମକୁ ସିଧା ସିଧା କହିଦଉଛି, ମୁଁ ମାନୁଛି ମୁଁ ହାରିଯାଇଛି, ଆଉ ଏକଥା ମୁଁ ନିଜେ କହୁଛି। ତେଣୁ ଅମ୍ବିକା, ଏକଥା ତମର ମୋତେ କହିବା ଦରକାର ନାହିଁ। ତମମାନେ ସମସ୍ତେ ଖୁସିରେ ରୁହ, ମୋ ପାଇଁ ସେତିକି ଯଥେଷ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ମାନିନୀ ମା, ଗୋଟେ ଝିଅ ବାହା ହେଇସାରିଲା ପରେ ତା ଶାଶୁ ଘର ହଉଛି ତା ପାଇଁ ସବୁ କିଛି। ଆଜି ତମ ଘର ଆଉ ତମ ଘରର ଲୋକମାନେ ବହୁତ ବଡ଼ ବିପଦରେ ଅଛନ୍ତି, ବହୁତ ବଡ଼ ପ୍ରୋବ୍ଲେମ ସେଠି ହେଇଯାଇଛି। ମାନିନୀ ମା, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମାନିନୀ ମା, ମୁଁ ତମ ଗୋଡ଼ ଧରୁଛି, ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଘରକୁ ଫେରି ଚାଲ। ତମେ ଯଦି ଘରକୁ ଫେରିବନି ତାହେଲେ ସେ ଘର ଘର ହେଇକି ରହିବନି, ସବୁ କିଛି ନଷ୍ଟ ହେଇଯିବ। ପ୍ଲିଜ ଘରକୁ ଚାଲ, ପ୍ଲିଜ ମାନିନୀ ମା।
ଯେଉଁ ଘରେ ଅମ୍ବିକା ଅଛନ୍ତି ସେଠି ପ୍ରୋବ୍ଲେମ୍ କେମିତି ହେଇପାରିବ? ଯାହା ବି ପ୍ରୋବ୍ଲେମ୍ ଥିବ ସେସବୁକୁ ତମେ ସଲ୍ଭ କରିଦେବ।
ନା ମାନିନୀ ମା, ମୁଁ ପାରିବିନି। ସେ ପ୍ରୋବ୍ଲେମକୁ କେବଳ ତମେ ହିଁ ସଲ୍ଭ କରିପାରିବ। ସେ ପ୍ରୋବ୍ଲେମରୁ କେବଳ ତମେ ହିଁ ଆମ ସମସ୍ତଙ୍କୁ ବଞ୍ଚେଇ ପାରିବ, ତା ଛଡ଼ା ଆଉ କେହି ବି ନୁହଁ। ଆପଣ ଆଟଲିଷ୍ଟ ତାଙ୍କୁ ବୁଝାନ୍ତୁ, ଇଏ ମୋ କଥା କିଛି ବି ଶୁଣୁନାହାନ୍ତି।
ଦେଖନ୍ତୁ, ମୋ ଝିଅ ଯାହା କହେ ମୁଁ ସେଇଆ କରେ।
ମାନିନୀ ମା, ମୁଁ ତମକୁ ସତ କହୁଛି, ସମସ୍ତେ ଯେମିତି ମୟୂରୀ ମାଙ୍କୁ ଭାବୁଛନ୍ତି ଆକ୍ଚୁଆଲିରେ ସେ ସେମିତି ନୁହନ୍ତି। ପ୍ରକୃତରେ ସିଏ ମୟୂରୀ ମା ନୁହନ୍ତି, ସିଏ ହଉଛି ପ୍ରିୟଙ୍କା। ଏ ଝିଅଙ୍କ ମନରେ ବିଶ୍ୱାସ ଆଣିବା ପାଇଁ ଆଉ ତମକୁ ସେ ଘରୁ ସବୁଦିନ ପାଇଁ ବାହାର କରିଦେବା ପାଇଁ ମୁଁ ନିଜେ ଏଇ ପାପି ହାତରେ ସେ ପ୍ରିୟଙ୍କାକୁ ଆମ ଘରକୁ ଆଣିଥିଲି।
ଯୋଉ କର୍ମର ଫଳ ଆଜି ମୁଁ ନିଜେ ଭୋଗୁଛି। କିନ୍ତୁ ଏବେ ସିଏ ମତେ ବ୍ଲାକମେଲ କରୁଛନ୍ତି, ନିଜକୁ ମୟୂରୀ ମା କହି ଆମ ଘରେ ରାଜ କରୁଛନ୍ତି। ପୁରା ଘରକୁ ଧ୍ୱଂସ କରିବା ପାଇଁ ଗୋଟେ ଜ୍ୱାଲାମୁଖୀ ହେଇଗଲେଣି ସିଏ। ମାନିନୀ ମା, ଏବେ ଯଦି ଆମେ କିଛି ବି ଷ୍ଟେପ୍ ନବାନି, ତାହେଲେ ଏଜେ ଆଉ ତାଙ୍କ ପିଲାମାନଙ୍କ ଭିତରେ ବିଜନେସ୍, ପ୍ରପର୍ଟି ସବୁ କିଛି ଭାଗ ହେଇଯିବ। ମାନିନୀ ମା, ସେ ପ୍ରିୟଙ୍କାକୁ କେବଳ ଏଜେ ଦରକାର ଆଉ ଏଜେଙ୍କର ପ୍ରପର୍ଟି ଦରକାର। ମାନିନୀ ମା, ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ଠାକୁରଙ୍କ ରାଣ ଖାଇକି କହୁଛି, ସିଏ ଆମ ମୟୂରୀ ମା ନୁହନ୍ତି, ସିଏ ହଉଛି ପ୍ରିୟଙ୍କା। ତମ ଛଡା ସେ ଘରକୁ ଆଉ କେହି ବି ରକ୍ଷା କରିପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରୁ, କ'ଣ କରିବି କହିଲୁ? ମୁଁ ସବୁଆଡ଼େ କଲ୍ କରିସାରିଲିଣି, ସବୁ ହସ୍ପିଟାଲ ଆଖପାଖରେ ଯେତେ ବି ନର୍ସିଂ ହଷ୍ଟେଲ ଅଛି, କନସଲଟାନ୍ସି, ସବୁଠି କଲ୍ କରିସାରିଲିଣି, ହେଲେ କୋଉଠି ବି ଗୋଟେ ନର୍ସ ମିଳୁନାହାନ୍ତି।
ଅପା, ଆମେ ଏବେ କ'ଣ କରିବା? ଆମକୁ ତ ଯେମିତି ହେଲେ ବି ଆଜି ଭିତରେ ଜଣେ ନର୍ସ ଖୋଜିବା ପାଇଁ ପଡ଼ିବ, ନହେଲେ ମାର ଏମିତି ଅବସ୍ଥାରେ ଆମେ ତାକୁ ରାତିରେ ଏକା ଛାଡ଼ି ପାରିବାନି।
କିଛି ଦିନ ପାଇଁ ରାତିରେ ମୁଁ ମା ପାଖରେ ରହିଯିବି, ନର୍ସ ଖୋଜିବା କିଛି ଦରକାର ନାହିଁ।
ଅପା, ଆମକୁ ପର ଲୋକ କେହି ବି ଦରକାର ନାହିଁ, ଆମକୁ ନିଜ ଲୋକ ଦରକାର। କାହିଁକି ନା ଆମେ ନିଜ ଲୋକମାନଙ୍କ ଉପରେ ଭରସା କରିପାରିବା, ନହେଲେ ଆମେ ସେଇ ଲୋକ ଉପରେ ଭରସା କରିପାରିବା ଯାହାକୁ ଆମେ ପଇସା ଦେଇକି ରଖିବା। ଆଉ ନିଜ ସ୍ୱାର୍ଥ ପାଇଁ ଯିଏ ସେବା କରିବାର ନାଟକ କରେ ତା ଉପରେ ତ କେବେ ବି ଭରସା କରାଯାଇପାରିବନି, କେବେ ବି ନୁହଁ। ଅପା, ଯେମିତି ବି ହଉ ତୁ ମା ପାଇଁ ଜଣେ ନର୍ସ ଠିକ କର।
ଆରେ, କଲିଂ ବେଲଟା କିଏ ମାରୁଛି? ମୁଁ ଦେଖେ।
ରୁହ, ମୁଁ ଯାଉଛି। ଇଏ ତମମାନେ ରୁହ, ମୁଇଁ ଯାଇ ଡୋର ଖୋଲୁଛି। କିଏ ଆସିଲା?
ପ୍ଲିଜ ପ୍ଲିଜ, ଆପଣଙ୍କ ଘର ଭିତରକୁ ଆସିବାକୁ ଦିଅନ୍ତୁ। କିଛି ଗୁଣ୍ଡାମାନେ ମତେ ଗୋଡଉଛନ୍ତି। Please help me, please. Hello, hello, please ମତେ ବଞ୍ଚେଇ ଦିଅନ୍ତୁ ପ୍ଲିଜ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ ମତେ ଭିତରକୁ ଆସିବାକୁ ଦିଅନ୍ତୁ ପ୍ଲିଜ। ନହେଲେ ସେମାନେ ମତେ ଦେଖିନେବେ ଆଉ ମୁଁ ବହୁତ ବଡ ଅସୁବିଧାରେ ପଡିଯିବି। ହ୍ୟାଲୋ, ଶୁଣନ୍ତୁ, ହ୍ୟାଲୋ।
ଆରେ ଜୟ, ଏତେ ଟାଇମ୍ ହେଲାଣି, କ'ଣ କରୁଛୁ?
ଜୟ, ଜୟ, କିଏ ଆସିଛନ୍ତି? ଷ୍ଟ୍ରେଞ୍ଜ, ଜୟ ଶୁଣୁ ବି ନାହାନ୍ତି। ମୁଁ ଯାଇକି ଦେଖିକି ଆସୁଛି। ଜୟ, ଜୟ, କଣ ଏତେ ସମୟ?
ଗୁଣ୍ଡାମାନେ ମତେ
କିଏ ତମେ? କଣ ଦରକାର?
ମୋ ପଛରେ ଗୁଣ୍ଡାମାନେ ପଡିଛନ୍ତି, ପ୍ଲିଜ ମତେ ଭିତରକୁ ଯିବାକୁ ଦିଅନ୍ତୁ ପ୍ଲିଜ।
ହଉ ହଉ, ଠିକ ଅଛି। ପାଟି ଭିତରେ ମଶା ପଶିଯିବ। ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ମ୍ୟାଡାମ, ଶୁଣ ଟିକେ, ଆମ କଥା ଟିକେ ଶୁଣ। ଆମ ପାଖରେ ଗାଡି ଅଛି, ସବୁ ଅଛି, ଆପଣଙ୍କୁ ଘରେ ଛାଡ଼ିକି ଭଲ ସେଫଲି ଛାଡ଼ିବୁ, କିଛି ଅସୁବିଧା ନାହିଁ, କିଛି ନାହିଁ।
ଛାଡ଼ ମତେ।
ଚାଲ।
ଛାଡ଼ ମତେ।
ଧର ଦେଖ, ଚାଲ।
ଏମିତି ସବୁବେଳେ ମତେ ରାସ୍ତାରେ ହଇରାଣ କରନ୍ତି, ସେଥିପାଇଁ ମୁଁ ଚାକିରି ବି ଛାଡ଼ିଦେଲି। ସେତିକି ବି ଯଥେଷ୍ଟ ନଥିଲା, ସେମାନେ ମୋ ଘର ପାଖରେ ବି ପହଞ୍ଚିଗଲେ ଆଉ ସେମାନେ ମୋ ସହିତ ଖରାପ କାମ କରିବାକୁ ବି ଚେଷ୍ଟା କଲେ।
ନାଇଁ ନାଇଁ, କାନ୍ଦୁନି, କାନ୍ଦୁନି ତମେ।
ହେ, କିଏ ସେମାନେ କୁହ ମତେ। ମୁଁ ସେମାନଙ୍କୁ ଏମିତି ମଜା ଚଖେଇବି ଯେ ସେମାନେ ତାଙ୍କ ଜୀବନରେ ଆଉ କୋଉ ଝିଅକୁ ଆଖି ଉଠେଇକି ଆଉ ଚାହିଁ ପାରିବେନି। କୁହ ମତେ। ଜୟ, ନୋ, କୁଲ ଡାଉନ। ଏଇଟା ଗଣ୍ଡଗୋଳ କରିବାର ସମୟ ନୁହଁ, ଶାନ୍ତ ରହ। ନାଇଁ, ମୁଇଁ ଶାନ୍ତ ରହିବିନି, ଛାଡ଼ିବିନି, ମୁଇଁ ତାଙ୍କୁ ଛାଡ଼ିବିନି। ନାଇଁ ଜୟ, ମୁଁ ତତେ କହୁଛି ନା, ଶାନ୍ତ ରହ, କଣ୍ଟ୍ରୋଲ କର ନିଜକୁ।
ଆମେ ସେମାନଙ୍କର କିଛି ବି କରିପାରିବେନି। ମୁଁ ଏମିତିକି ପୋଲିସରେ ବି କମ୍ପ୍ଲେନ କରିଥିଲି, କିନ୍ତୁ କିଛି ଲାଭ ହେଲାନି। ସେମାନଙ୍କ ଭିତରୁ ଜଣେ ବଡ଼ ଲୋକର ପୁତୁରା, ସେ ଘର ଛାଡ଼ି ଆସିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ଏବେ ନା ମୋ ପାଖରେ ସେ ଚାକିରି ଅଛି ନା ସେ ଘର। ମୁଁ ଜାଣିପାରୁନି ମୁଁ କୁଆଡ଼େ ଯିବି, କ'ଣ କରିବି, କୋଉଠି ରହିବି।
ତମ ପ୍ରୋବ୍ଲେମ ଏବେ ସଲ୍ଭ ହେଇଯିବ। ଆମ ମାର କେୟାର ନେବା ପାଇଁ ଆମକୁ ଗୋଟେ ନର୍ସ ଦରକାର, ଆଉ ତମେ ସେ କାମ ବଢିଆ ଭାବରେ କରିପାରିବ। ହ୍ୟାଲୋ ଧାରା ମ୍ୟାଡାମ, ମୋ ମା ମାନେ ସାଧନା ଅପା ଆଉ ମୋ ମା କଥା ଭାବିବା ପାଇଁ ତମେ କିଏ? ଆମ ମାର କେୟାର କେମିତି ନିଆଯିବ ସେଇ ବିଷୟରେ ଆମେ ଭାବିବୁ। ଆମ ମାର ନର୍ସ କିଏ ହବ ନ ହବ ସେ ବିଷୟରେ ଆମେ ଡିସାଇଡ୍ କରିବୁ, ତମେ ନୁହଁ।
ଆମ ମା ମୀନା ମା ଖାଲି ତମ ମାନଙ୍କର ମା ନୁହଁ, ସେ ମୋର ବି ମା। ତୁ ମୋ ସହିତ ଏମିତି ବ୍ୟବହାର କେମିତି କରିପାରୁଛୁ ଆରୁ?
ଧାରା ମ୍ୟାଡାମ, ତମେ ମତେ ପାଠ ପଢିବା ପାଇଁ ଚେଷ୍ଟା କରନି। ଯାହାର ନିଜ ଜୀବନ ମିଛରେ ଗଢା, ସିଏ ଅନ୍ୟମାନଙ୍କୁ ଉପଦେଶ ଦେବା ଠିକ ନୁହଁ। ମୁଁ ଅଯଥା ଯୁକ୍ତିତର୍କ କରିବା ପାଇଁ ଚାହୁଁନି। ଆମ ମା ପାଇଁ କେହି ବି ବାହାର ଲୋକ ଡିସିସନ ନେବା କିଛି ବି ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖିଥାଅ, ଆମ ମା ଉପରେ ତମର କୌଣସି ବି ହକ୍ ନାହିଁ। ଧାରା ମ୍ୟାଡାମ।
ଆରୁ, ତମେ କ'ଣ କହୁଛ ଆରୁ? ଧାରାଙ୍କର ମୀନା ମାଙ୍କ ଉପରେ ଅଧିକାର ନାହିଁ? What nonsense are you saying? ଯୋଉ ମୀନା ମା ତାଙ୍କୁ ପାଳି ପୋଷି ବଡ଼ କରିଛନ୍ତି, ସେଇ ମୀନା ମାଙ୍କ ଉପରେ ତାଙ୍କର ଅଧିକାର ନାହିଁ? କ'ଣ କହିବାକୁ ଚାହୁଁଛ ତମେ? ସିରିୟସଲି? ଜନ୍ମ କରିଥିବା ମା ଅପେକ୍ଷା ଯୋଉ ମା ଦୁଃଖ କଷ୍ଟ ସହିକି ତା ଛୁଆକୁ ବଡ଼ କରିଥାଏ ନା, ସେ ଛୁଆର ତା ମା ସାଙ୍ଗରେ ସମ୍ପର୍କ ଅତୁଟ ଥାଏ, ନିବିଡ଼ ଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।